ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ବଳରାମ ଆପଣମାନଙ୍କୁ କରୁଛି ଠିଆ ଠିଆ ନମସ୍କାର। ଆମ ଓଡ଼ିଶାରେ ମୋ ଘରେ ଘରେ ପରିଚିତ ସଂସ୍କାରୀ ନାରୀ, ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର ଖାଲି ବାଇଟ୍ ଟିକେ ଶୁଣନ୍ତୁ, ତାପରେ କହିବେ କ'ଣ ସେ କହୁଛନ୍ତି।
तो आओ यार, शुरू करते हैं बिना किसी बकचोदी के।
ମାନେ ତ 2 ଦିନ ଘରକୁ ଆଇଲେ, 3 ଦିନ ବାହାରେ ରହିଲେ। ମାଇପ ମାନେ ତ ମୋବାଇଲରେ ଦୁନିଆ ଲୋକଙ୍କ କତିରେ ଚାଟିଂ କଲେ, ସପିଂ।
ଦିଦି, ତାଙ୍କ ଘଇତା ସିନା ବାହାରେ ରହୁଛନ୍ତି, 15 ଦିନ କି 20 ଦିନ କି ଥରେ ଆସୁଛି। ଆଉ ତମ ଘଇତା କୋଉଠି ରହୁଛି? କ'ଣ ଫୋନରେ ରହୁଛି? ନାଇଁ, ଜଣା ପଡୁଛି ତମ ଘଇତା ବର୍ଷେ 2 ବର୍ଷରେ ଥରେ ଆସୁଥିବ, କାହିଁକିନା ତମର ଦେହ ପା କୁଣ୍ଡେଇ ହଉଛି। ଆଉ ତମେ ବା ଦେହ
इसकी माँ का भोला चेहरा।
ପା କୁଣ୍ଡେଇ ହଉଛ ବୋଲି ତମେ ଆସିଛ ଆମ ସୋସିଆଲ ମିଡ଼ିଆକୁ। ସବୁ ପୁଅମାନେ କୁଣ୍ଡେଇ ଦେବେ, କାହିଁକିନା ତମ ସ୍ୱାମୀ ତ ବାହାରେ ରହୁଛି, କୁଣ୍ଡେଇ ପାରିନଥିବେ। ସେଥିପାଇଁ ଆମ ପିଲାମାନେ କୁଣ୍ଡେଇ ଦେବେ। ତମେ ଖାଲି ଛାଟି ପିଟି ହଉଛ ଆଉ।
ସେମାନଙ୍କ ପଇସାରେ ପିନ୍ଧିଲେ, ନାଇଲେ, ଖାଇଲେ। ସେମାନଙ୍କର ଘରେ ବସିକି କାମ ଧନ୍ଦା କିଏ ବ୍ଲକ।
ଦିଦି, ଗୋଟିଏ କଥା କହିଲ, ତାଙ୍କ ଘରେ ସିନା କାମ ନାହିଁ, ସେମାନେ ଆସିକି ସୋସିଆଲ ମିଡ଼ିଆରେ ଛାଟି ପିଟି ହଉଛି। ତମ ଘର ବୋଧେ କାମ ନାହିଁ। ଆଉ ତମର ପୁରା ଦୁଇ ଦୁଇଟା ଛୋଟ ପିଲା। ତମେ ପିଲା ଦେଖିବା କଥା, ଘରେ ଶାଶୁ ଶ୍ୱଶୁର କଥା ବୁଝିବା କଥା। ତମେ କାହିଁ ଆସି ସୋସିଆଲ ମିଡ଼ିଆରେ ଏମିତି ଥେଇ ଥେଇ ହେଉଛ କହିଲ? ଆଉ ଯେ କହିଲ ଡ୍ରେସ୍ କଥା, ସେମାନେ ତ ଶାଢ଼ୀ ପିନ୍ଧିକି, ସାର୍ଟ ପିନ୍ଧିକି ଟିକେ କରୁଛନ୍ତି। ତମେ କ'ଣ ପିନ୍ଧିକି କରୁଛ ଆଁ? ତମେ ଯେ ଏଇ ପ୍ରକାର ଡ୍ରେସ୍ ପିନ୍ଧିକି କାମ କରୁଛ ସୋସିଆଲ ମିଡ଼ିଆରେ ଆସିକି, କ'ଣ ଭଲ ଲାଗୁଛି? ତମର ସମ୍ପର୍କୀୟ ଦେଖିଲା ପରେ ତମକୁ ତ ପୁରା ଲାଇକ୍ରେ ପୋତି ପକେଇଥିବ। ଆଉ ତମ ଶାଶୁ ଶ୍ୱଶୁର, ତମର ଭାଇ, ତମର ଭଉଣୀ, ତମର ବାପା ମା ଦେଖିଲା ପରେ ତ ଲାଇକ୍ରେ ପୋତି ପକଉଥିବ। ଆଉ ତମକୁ ଟିକେ ଲାଜ ରହିବା ଦରକାର। ଗୋଟେ ଦୁଇଟା ପିଲାର, ଛୋଟ ପିଲାର ମା ତମେ। ତମେ ଓଡ଼ିଶାର ସଂସ୍କାରୀ ବୋହୂ ନ ହେଇପାରି ଆସିକି ଫରେନର ଡ୍ରେସ୍ ପିନ୍ଧିକି ଥେଇ ଥେଇ ହଉଛ। ଦି ଚାରିଟା ଲାଇକ୍ ପାଇଁ ତମେ ଏତେ ତଳକୁ ଖସି ଯାଉଛ। ଦିଦି, ଲାଜ ଲାଗୁନି ତମକୁ?
ଚିହ୍ନିଛୁ ନାରେ ମତେ, ଚିହ୍ନିଛୁ ନାରେ? ତ ଘର ପଶିକି।
ତ କୁହ ଦିଦି, ତମକୁ ବା ସମସ୍ତେ ଘରେ ଘରେ ଜାଣିଛନ୍ତି। ତମେ ବା ଘରେ ଘରେ ନଙ୍ଗୁଳି ମାତାର ପରିଚିତ ପାଇଛ। ତମକୁ କେହି ଚିହ୍ନି ନାହାନ୍ତି? ତମେ ବା ଛାତି ପିଠି ସବୁ ଦେଖେଇ ଦଉଛ। ତମକୁ ସମସ୍ତେ ଛୋଟରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଚିହ୍ନିଛନ୍ତି। ତମକୁ କିଏ ଚିହ୍ନିବନି ବା? ତମେ ଚିହ୍ନିବା ପାଇଁ ବା ତମେ ଏମିତି କରୁଛ।
ନମ୍ବର ନଦେଲ ନାହିଁ, ଇନଷ୍ଟାଗ୍ରାମ ଆଇଡିଟା ଦେଇଦଉନ, ସେଇଟାରେ କଥା।
ଦି ଭାଇ ବୋଧେ ଆଉ ଫୋନ୍ କରୁନଥିବେ, ସେଇଥିପାଇଁ ତମେ ଖାଲି ମୋବାଇଲ ନମ୍ବର ମାଗୁଛ। ଆଉ ନାଇଁ, ଆମେ ତମ ଭଳିଆ ଲୋକକୁ ଆମେ ମୋବାଇଲ ନମ୍ବର ଦବୁନି। ଇନଷ୍ଟାଗ୍ରାମ ଆଇଡି ଯେ ମାଗୁଛ, ଇନଷ୍ଟାଗ୍ରାମ ଆଇଡିରେ ଟିକେ ଚାଟାଚୁଟି କରିବ କି ଚାଟିଂ କରିବ ମ? ତମ ଭଳିଆ ପିଲାମାନଙ୍କୁ ଆମେ ଇନଷ୍ଟା ଆଇଡି ଦେବା ପାଇଁ ବି ଡର ଲାଗୁଛି। ଭାଉଜ ପ୍ରେମ ସିନା ମିଠା, କିନ୍ତୁ ଯେତେବେଳେ ଅଠା ବଳିଯିବ, ଆମକୁ ବା ଘରକୁ ନେବା ପାଇଁ ପଡ଼ିବ। ଦିଦି, ବୁଝିପାରୁଛ ତ? ନହେଲେ ତମକୁ ଯୋଉ ରେଟ୍ରେ ଚାଟୁଛ, ଆମ ସୋସିଆଲ ମିଡ଼ିଆରେ ପିଲାମାନେ ପୁରା ପଇସା ଦେଇକି ଚାଟିବା ପାଇଁ ଯାଉଛନ୍ତି, ତମକୁ ଫ୍ରିରେ ଚାଟି ଦେଇଥାନ୍ତେ। କାହିଁ ଏତେ ହଉଛ ମୋ ଦିଦି? ତମ ଭାଇ ଆସୁନାହାନ୍ତି ଚାଟିବା ପାଇଁ? ତମେ ଖାଲି ଚାଟି ହଉଛ ଯୋଉ ରେଟ୍ରେ ନା। କହିଲ ଦିଦି, ତମେ ଯଦି ଏତେ ସଉକ ଚାଟିବାର, ଓଏ ରୁମ୍ ପଳେଇ ଯାଅ।
इन छोटे मोटे प्रोग्रामों से कितना कमा लेते हो?
ଫ୍ରିରେ ଚାଟି ଦେବେ। କିଛି ସଂସ୍ଥା ନାହିଁ, କିଛି ଅବସ୍ଥା ନାହିଁ, ସମସ୍ତେ ଚାଟିବେ ମ। ଯୋ ତମ ଭଳିଆ କିଛି ବଜାଦ ମାଇକିନିଆ ପାଇଁ ଆମ ଓଡ଼ିଶାର ସଂସ୍କୃତି, ଶାଶୁ ଶ୍ୱଶୁର ସବୁ କିଛି ଅସୁବିଧାରେ ପଡୁଛି। କ'ଣ ପାଇଁ ଜାଣିଛ ତ?
क्या बात है सर, क्या बात है सर, क्या बात है ये।
ତମେ ଓଡ଼ିଶାର ନାରୀ, ଘରେ ନାରୀ, ମାନେ ବୋହୂ, ଦୁଇଟା ଛୁଆର ମା, ଘରେ ରହିବ, ଘରେ କାମ କରିବ, ଶାଶୁ ଶ୍ୱଶୁର ସ୍ୱାମୀର ଘର କଥା ବୁଝିବ। ଯଦି ବି ସୋସିଆଲ ମିଡ଼ିଆକୁ ଆସିଲ, ନାଚିଲ, ଭିଡ଼ିଓ ବନେଇଲ, ଠିକ୍ ଅଛି। ଯୋଉ ରେଟ୍ରେ ଯୋଉ ଡ୍ରେସ୍ ପିନ୍ଧିବା କଥା,
ବାଳ ନା।
ସେଇ ଡ୍ରେସ୍ ପିନ୍ଧ ଆଉ ସେଇ ରେଟ୍ରେ ତମେ ଭିଡ଼ିଓ ବନାଅ। ଆଉ ତମେ କିଛି ଲାଇକ୍ ଫଲୋ ପାଇଁ ତମେ ଏମିତି ଆସିକି ସୋସିଆଲ ମିଡ଼ିଆରେ ନାଚିବ?
बंद करो, हाथ जोड़ के मैं मोदी साहब से गुजारिश करता हूँ।
ତମ ସ୍ୱାମୀ କି କୁଟି କୁଟି ଜୁହାର। ତମ ଭଳିଆ ସ୍ତ୍ରୀଟେ ପାଇଛି ମ, ତମ ଭଳିଆ ସ୍ତ୍ରୀଟେ ପାଇଛି ବୋଲିକି ସିନା ତାର ଜୀବନ ଗର୍ବ।
ତାର ଜୀବନର ସବୁ କିଛି ସେ ପାଇଯାଉଛି। ଆଉ ତମେ ଯୋଉ ଆସିକି କହୁନ
ତୋତେ ଠିଆ ଚିରି ଦେଇ ଆସିମି। ତତେ ମୋ ଇଚ୍ଛା, ମୁଁ ତୋତେ ବ୍ଲକ୍ କନି।
ଅଲଗା ଦିଦିମାନଙ୍କୁ ସବୁ ଗାଳି ଦଉନ, ଗାଳି ଦଉଛ। ଏ ତମେ ଆଗେ ଠିକ ହୁଅ। ତମେ ଯୋଉ ରାସ୍ତାରେ ଯିବା କଥା ସେଇ ରାସ୍ତାରେ ଯାଅ, ତାପରେ ଯାଇକି ପରେକୁ କହିବ। ଛୁଞ୍ଚି କଣ ଚାଲୁଣି କହୁଛି, ଛୁଞ୍ଚି ତ ଗାଣ୍ଡରେ କଣା ଅଛି। ଦେଖିଲା ବେଳକୁ ଚାଲୁଣିରେ ବା ଶହ ଶହ କଣା ଅଛି। ଏ ବୁଝିପାରୁନ ବୋଧେ। ତମେ ଲୋକକୁ କହିବା ଆଗରୁ ତମେ ନିଜେ ଆଗେ ଠିକ ରୁହ, ତାପରେ ଯାଇକି ଲୋକକୁ କହିବ ଦିଦି।